ଜହ୍ଲାଦ ବେଶୀ। ଶିବ, ତୁ ଯୋଉ ଆତଙ୍କ ସୃଷ୍ଟି କରି ଚାଲିଛୁ, ମୁଁ ବି ଦେଖିବି ଏ ଅମ୍ବିକା ପ୍ରସାଦ କବଳରୁ କେବେ ବି ତୁଇ ଖସିବୁ।
ଓ ଶିବା, ହାଣ୍ଡିଆ ପିଇଲେ ଶଇତାନ, ମଦ ପିଇଲେ ମହାଭୟା, ଆଉ ଦିଟା ଯାକ ଏକାବେଳେ ପିଇଲେ ମୁଁ ଗୋଟେ ବ୍ରହ୍ମ ରାକ୍ଷସ। ଆଉ ଏ ଅମ୍ବିକା ପ୍ରସାଦ, ତୋର ପାପର ଭାରଟା ବହୁତ ବଢି ଯାଇଛି।
ଶିବ, ତୁ ବୋଧେ କାହା ସହିତ ପଞ୍ଜା ନେବାକୁ ବସିଛୁ ସେ କଥା ମାଲୁମ ନାହିଁ। ମୁଁ ଅମ୍ବିକା ପ୍ରସାଦ ଜଗଦେବ ଚାହିଁଲେ ମୁଁ ତୋତେ ବର୍ତ୍ତମାନ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରେ।
ମୁଁ ଶିବ, ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ବେହାର। ଆବେ ଶଳା ଅମ୍ବିକା ପ୍ରସାଦ, ଆଜି ତତେ ମୋ ହାତରୁ କେହି ରକ୍ଷା କରିପାରିବେନି।
ନାଇଁ ଶିବ, ତୁ ମତେ ଛାଡ଼ିଦେ। ଆରେ ତୁ ମତେ ଛାଡ଼ିଦେ, ତା ନହେଲେ ତୁ ତୋ ବାପାର ଠିକଣା ପାଇବୁନି। ମୁଁ ତୋ ବାପାକୁ ପାଇଯାଇଛି, ମୁଁ ତୋ ବାପାର ଠିକଣା ଦେଇଦେବି, ତୁ ମତେ ଛାଡ଼ିଦେ। ତା ନହେଲେ
ଆରେ ମୋ ବାପାର ଠିକଣା ମତେ ଆଉ ଦରକାର ନାହିଁ। ମୋ ବାପାର ଠିକଣା ମୁଁ ପାଇଯାଇଛି।
ଶିବା, ତାକୁ ତ ଛାଡ଼ିଦେ, ତୁ ଆଇନକୁ ହାତକୁ ନେ ନା।
ଆଉ
ଏଇଟାକୁ ଜମା ଛାଡ଼ନା। ଆରେ ମୁଁ ତୋ ବାପା କହୁଛି, ଏଇଟାକୁ କାଟି ଟିକ ଟିକ କରିଦେ, ଜମା ଛାଡ଼ ଏଇଟାକୁ।
ମାରିବୁ ବେ, ଅଲବତ ମାରିବୁ।
ନାଇଁ ଶିବା, ତୁ ଆଇନକୁ ହାତକୁ ନେ ନା।
ଦେଖିବା ତୁ ମତେ କେମିତି ମାରିବୁ। ବର୍ତ୍ତମାନ ତୋ ବାପା ଖବର ମୁଁ ବି ଦେଖିବି ତୁ ମୋର କଣ କରିବୁ।
ନାଇଁ ଶିବା, ଆକୁ ତ ଜମା ଛାଡ଼ନା, ଆକୁ କାଟି ତୁ ଟେକ୍ ଟେକ୍ କରିଦେ। ଆରେ ମୁଁ ତୋ ବାପା କହୁଛି।
ଏ ଅମ୍ବିକା, ଛାଡ଼ିଦେ ମୋ ବାପାକୁ, ଛାଡ଼ିଦେ ମୋ ବାପାକୁ,
ନାଇଁ, ନାଇଁ,
ଶିବା, ତୁ ଆଇନକୁ ହାତକୁ ନେ ନା।
ନହେଲେ ମୋ ହାତରୁ ତୁ ବଞ୍ଚିବୁନି। ଛାଡ଼ିଦେ ମୋ ବାପା। ଏ ଇନ୍ସପେକ୍ଟର, ମୋର ଏବେ ସବୁ ସରିଲା, ଏବେ ମତେ ଆରେଷ୍ଟ କର।
ଶିବା, ହେ କଣ କଲୁ?
ଏ ରାନୀ, ମୁଁ ତତେ ତ ଖୁସି ଫେରେଇ ଦେଇଛି, ଆଉ ମୋର ଯେତିକି ଶତ୍ରୁ ଥିଲେ ତାଙ୍କୁ ମୁଁ ସବୁ ହାଣି ଟିକେ ଟିକେ କରିଦେଇଛି। ଏବେ କିନ୍ତୁ ତୁ ରାନୀ ମୋ ଭିଣେଇ ସହିତ ତୁ ଭଲ ଭାବରେ ଖୁସିରେ ରହିବୁ ଲୋ। ମୁଁ ଯାଉଛି ଲୋ ରାନୀ, ମୁଁ ଫାଶୀ ଖୁଣ୍ଟରେ ଝୁଲି ଗଲେ ବି ତୁ ମନ ଦୁଃଖ କରିବୁନି।
ଆଉ କହିବିନି, ଆଖିର ଜନମ